ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆଜି ପରଠୁ ଡେଲି ଅଲଗା ଅଲଗା ଭିଡ଼ିଓ ସବୁ ଆସିବ। ଫୁଡ଼୍ ବ୍ଲଗ୍ ହଉ, ଆପଣଙ୍କର ଡେଲି ବ୍ଲଗ୍ ହଉ, ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ସେ ଭିଡ଼ିଓ ସବୁ ଆସିବ। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ କମେଣ୍ଟ କରିକି କହିବେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦରକାର, କ'ଣ ଇଏ। ଫାଷ୍ଟ ମୋର ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ଟା ଏତେ ଭାଇ ଚାଲିଲା ନାହିଁ। ମୁଁ ସେଇଥିପାଇଁ ସେଇଟା ମୋ ଚ୍ୟାନେଲ୍ଟା ହିନ୍ଦୀରେ ଥିଲା, କିନ୍ତୁ ଏବେ ମୋ ଚ୍ୟାନେଲ୍ଟାକୁ ମୁଁ ଓଡ଼ିଆରେ ନୂଆ କରିକି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ଦିନ ଆମର କେମିତି ଯାଉଛି। ଭାଇ, ଆଜି ସଣ୍ଡେ ବୋଲି ମୁଁ ପୁରା କାଜୁଆଲ୍ ଡ୍ରେସ୍ରେ ରେଡ଼ି ହେଇକି ଅଛି ପୁରା ସାଇଡ଼୍ ଯିବା ପାଇଁ। ତ କିଛି ଟେନସନ୍ ନାହିଁ, ନହେଲେ ରେଗୁଲାରଲି ଫର୍ମାଲ୍ ଡ୍ରେସ୍ରେ ଯିବା ପାଇଁ ପଡ଼େ। ତେଣୁକରି ବାହାରିବା ଆଉ ସାଇଡ଼୍ ବାହାରିବା ଆଉ ମୋବାଇଲ ନେଇଯିବା। ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଛି 8:44। ଗୋଟେ ମୋବାଇଲ ଗଲା, ଏ ମୋବାଇଲଟାକୁ ବି ନେଇଯିବା। ଦେଖିବା କିଏ ଫୋନ୍ ଫାନ୍ କରୁଛନ୍ତି ନା, କିଛି ଫୋନ୍ ଫାନ୍ ଆସିନି। ଏବେ ବାହାରି ଯିବା ଆମେ ଆମର ଗନ୍ତବ୍ୟ ସ୍ଥଳକୁ। ଏବେ ପୁରା ରେଡ଼ି, ମୁଁ ଏବେ ବାହାରୁଛି ସାଇଡ଼୍ କି। ରୁମ୍ଟା ଲାଇଟ୍ ଫାଇଟ୍ ବନ୍ଦ ଅଛି ନା, ଲାଇଟ୍ ସୁଇଚ୍ ବନ୍ଦ। ତାଲା ବି ମାରିଦେବା। ଆଉ ସାଙ୍ଗଟା ଏଠି ଅପେକ୍ଷା କରିଥିବ। ଏଇ ରୁମ୍ରୁ ଏମିତି ବାହାରିଲା ପରେ ଏଠି ସବୁ ଆମ ଗାଡ଼ି ଫାଡ଼ି ରହୁଛି। ଗାଡ଼ି ଫାଡ଼ି ସବୁ ଆପଣଙ୍କର ଦେଖିପାରୁଥିବେ ଏଇଠି ରହୁଛି। ମୋ କାର୍ଟା ଦେଖନ୍ତୁ ଏଇଠି ଥୁଆ ହେଇଛି। ଏଠି ଗୋଟେ କିଏ ସ୍କୁଟି ରଖିଦେଇକି ପଳେଇଛି। ଭାବୁଛି ଗାଡ଼ିଟାକୁ ଏଇଠି ଥୋଇ ଦେଇକି ଯିବି ଯେ ଛାଇ ଜାଗାରେ ଥୋଇ ଦେଇକି ପଳେଇବା ଗାଡ଼ିଟାକୁ। ଆଉ ଗାଡ଼ିଟାକୁ ମୋର ଗାଡ଼ିଟା ଅଛି ସେଠି, ତାକୁ ଆଣିକି ରଖିବି ଏଠି, ରଖିଦେଇକି ସାଇଡ଼୍ ବାହାରିବି। ଦେଖିପାରୁଥିବେ ଗାଡ଼ି ଏବେ ମୋର ପାର୍କ ହେଇଗଲା। ଗାଡ଼ି ଏବେ ପୁରା ଆରାମସେ ଅଛି, ଛାଇରେ ରହିଲେ ଆଉ କିଛି ଟେନସନ୍ ନାହିଁ। ଏବେ ବାହାରିଯିବା ଭାଇ ସାଇଡ଼୍ କି। ଆମେ ଭାଇ ଯେଉଁଠି ରହୁଛୁ ସେ ଏରିଆଟା ଦେଖୁଥିବେ, ସେଇଟା କଲେଜଟା। ଯେଉଁଠି ଆଉ ଗୋଟେ ଗାଡ଼ି ଥୁଆ ହେଇଛି ଏଠି। ଧୀରେ ଧୀରେ ଚାଲି ଚାଲିକି ଯିବା। ଆଗରେ ଏଇଠୁ ଗୋଟେ ଦୋକାନ ଅଛି, ସେ ଦୋକାନ ହେଲା ମାଉସୀଙ୍କ ଦୋକାନ। ସେ ମାଉସୀମାନେ ଆମେ ବାହାରେ ଆସିଛୁ ବୋଲି ଆମକୁ ପୁରା ମାନେ ନିଜ ପୁଅ ଭଳିଆ ହିଁ ଭାବନ୍ତି। ତ ସେଇଠି ମୋ ସାଙ୍ଗ ଜଣେ ୱେଟ୍ କରିଛି ମୋତେ, ସାଙ୍ଗ ହେଇକି ସେଠୁ ତାର ମୋର ସାଇଡ଼୍ ବାହାରିବୁ। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ଏବେ ଯାଉଛି, ସାଙ୍ଗଟାକୁ ଫୋନ୍ କରିଥିଲି। ସେ ବର୍ତ୍ତମାନ ଅଛି ସେପଟେ। ଲୋକମାନଙ୍କର ଭାଇ କାମ କିଛି ନାହିଁ, ତମେ କ'ଣ କଲ କ'ଣ ନାହଁ ସେଇଟାକୁ ଅନେଇବେ, ନର୍ଭସ୍ କରିଦେଉଛନ୍ତି।
ବର୍ତ୍ତମାନ ଆମେ ଯାତ୍ରା କରୁଥିଲୁ ଆମ ସାଇଟ୍ ଅଭିମୁଖେ।
ଏଇଟା ହେଲା ଭାଇ ମୋ ପର୍ସନାଲ୍ ଅଫିସ୍, ସାଇଟ୍ ଅଫିସଟା। ଏଠି ମୋର ବର୍ତ୍ତମାନ ଦେଖନ୍ତୁ ଏବେ କାମ ଚାଲିଛି ଲ୍ୟାପଟପ୍ରେ। ଏସବୁ ଡ୍ରଇଂ ଫ୍ରଇଂ ଅଛି, ତାକୁ ଦେଖିକି ବିଲ୍ ବନା ଚାଲିଛି। ସକାଳୁ ସକାଳୁ ଆସିକି ସାଇଟ୍ କାମ ସରିଲା ପରେ ଭାଇ ଟୋଟାଲି ଅଫିସରେ ଯେତିକ ସାଇଟ୍ କାମ ସରିଲା, ତାପରେ କିଛି ବିଲ୍ ବନେଇବାର ଅଛି, ତାଙ୍କର ସବୁ ବିଲ୍ ଫିଲ୍ ବନା ହେଉଛି। କାରଣ କାଲି ବି ମୋତେ ଟାଇମ୍ ମିଳିବନି, କାରଣ କାଲି ଗୋଟେ ସ୍ଲାବ୍ କାଷ୍ଟିଂ ଅଛି। ତାପରେ ଦିନ କ୍ଲାଇଣ୍ଟ ବିଲ୍ ଯିବାର ଅଛି ଭୁବନେଶ୍ୱର ଆମର। ତାପରେ କ'ଣ ହେବ, ହୋଲି ଆସିଗଲାଣି, ଲୋକମାନେ ଯାହା ହେଲେ ବି 100% ଛୁଟି ନେବେ। ତ ତା ପୂର୍ବରୁ ମୋତେ ଯେତିକ ପେଣ୍ଡିଂ କାମ ଅଛି ଆଜି ଟୋଟାଲି ସବୁ ସାରିବାର ଅଛି।
ବର୍ତ୍ତମାନ ଟାଇମ୍ ହେଇଛି 1:30। ଠିକ୍ ଟାଇମ୍ରେ ଆସିକି ରୁମ୍ରେ ପହଞ୍ଚି ଯାଇଛି, କାହିଁକିନା ଆମର ଲଞ୍ଚ କରିବାର ଅଛି। ଦେଖନ୍ତୁ, ମୋ ଗାଡ଼ି ଏପଟେ ଥୁଆ ହେଇଛି। ଯିବା, ଦେଖିବା ଆଜି ଲଞ୍ଚରେ କ'ଣ ବନା ହେଇଛି। ଆଉ ସେ ମାଉସୀ ତ କହୁଥିଲେ ଆଜି ଆମର କୁକ୍ ଯିଏ ଆସେ, ସିଏ ଆମର ଆଜି କହୁଥିଲେ ଚିକେନ୍ କରୁଛି ବୋଲି। କେଉଁ ସକାଳୁ ଉଠିକି ଚିକେନ୍ ଫିକେନ୍ ସବୁ କିଣାକିଣି କରିକି ଦିଆ ହେଇଯାଇଥିଲା। ଦେଖିବା ଆଜି ସେ କ'ଣ କରିଛି। ଆଉ ରୁମ୍ ଖୋଲିଦେଲି, ଫ୍ୟାନ୍ ଦେଇଦେବା, ଲାପଟପ୍ ବ୍ୟାଗ୍କୁ ଫୋପାଡ଼ିବା, ଏଇସବୁ ଆମ ଭଳିଆ ପିଲାଙ୍କର କାମ। ହଉ, ଏବେ ଉପରକୁ ଯିବା, ଦେଖିବା କ'ଣ ହେଇଛି ଆମର ରୋଷେଇ। ଏବେ ଆମେ ଗୋଟେ କାମ କରିବା, ଉପରକୁ ଯିବା, ଦେଖିବା ସେ ଉପର ଫ୍ଲୋରରେ କ'ଣ ରୋଷେଇ କରିଛି।
ଭାଇମାନେ କ୍ଷମା କରିବେ, ଖିଆପିଆ ସବୁ ସରିଗଲା, କିନ୍ତୁ ମନେ ନଥିଲା କ୍ୟାମେରାଟା ନେବା ପାଇଁ। ନେକ୍ସଟ ଟାଇମ୍ ପାଇଁ ସିଓର କ୍ୟାମେରା ନେଇକି ଯିବି ଭାଇ। ଏ ଖାଇକି ଟିକେ ରେଷ୍ଟ ନେଉଛି, ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି ପୁଣି ଯିବି ସାଇଟ୍। ଆଉ କାମ ଦାମ ସାରିକି ଆସିବା, ଆଉ କ'ଣ କରିବା।
ତ ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଲି। ଟାଇମ୍ ହେଇଛି ଦେଖିପାରୁଥିବେ 7:28। ସାଇଡ଼୍ରେ ଯାହା ବି କାମ ଥିଲା ସବୁ କମ୍ପ୍ଲିଟ୍। ଦିନ ପୁରା ବହୁତ ଭଲରେ ଗଲା। ଏବେ ଟିକେ ଯାଉଛି ରେଷ୍ଟ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।